ମାଗଣାରେ ଜଗା ଦର୍ଶନ କରିବେ ଶ୍ରଦ୍ଧାଳୁ। ଗରିବଙ୍କୁ ମାଗଣାରେ ଶ୍ରୀକ୍ଷେତ୍ର ବୁଲାଇବା ପାଇଁ ସରକାର ଆଣିଛନ୍ତି ନୂଆ ଯୋଜନା। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ଚଳିତ ବଜେଟ୍ରେ 30 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ଏହି ଯୋଜନାରେ ଭକ୍ତମାନେ ବିଭିନ୍ନ ଜିଲ୍ଲା ସଦର ମହକୁମାରୁ ବସ୍ରେ ପୁରୀରେ ଆସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମାଗଣାରେ ମହାପ୍ରସାଦ ସେବନ କରିପାରିବେ। ଚଳିତ ବଜେଟ୍ରେ ପର୍ଯ୍ୟଟନ କ୍ଷେତ୍ରକୁ ବି ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିରେ ଘଟଗାଁ ତାରିଣୀ ମନ୍ଦିରର ବିକାଶ ବି ରହିଛି। ଏଥିସହ 10 ଜିଲ୍ଲାରେ ଐତିହ୍ୟ ଓ ପର୍ଯ୍ୟଟନ କମ୍ପ୍ଲେକ୍ସ କରିବା ନେଇ ଏଥର ବଜେଟ୍ରେ ହୋଇଛି ବ୍ୟୟବରାଦ। ଏଣିକି ମାଗଣାରେ ଯେଉଁମାନେ ଗରିବ ରହିଛନ୍ତି ତାଙ୍କୁ ଜଗନ୍ନାଥଙ୍କର ଦର୍ଶନ କରାଇବେ ସରକାର। ସେଥିପାଇଁ ବଜେଟ୍ରେ ବ୍ୟୟବରାଦ ହୋଇଛି। ଗରିବଙ୍କୁ ମାଗଣାରେ ଶ୍ରୀକ୍ଷେତ୍ର ବୁଲେଇବେ ସରକାର। କେବଳ ବୁଲିବେ ନାହିଁ, ମହାପ୍ରସାଦ ସେବନ କରିବାର ବି ବ୍ୟବସ୍ଥା ରହିଛି। ବଜେଟ୍ରେ 30 କୋଟି ବ୍ୟୟବରାଦ କରାଯାଇଛି ବଜେଟ୍ରେ। ଏଥିପାଇଁ ଯେଉଁମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ସେଇ ବର୍ଗ ହିଁ ଏହି ସୁବିଧା ନେଇପାରିବେ, ମାଗଣାରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଏଥିପାଇଁ ଗତକାଲି ବଜେଟ୍ରେ ସ୍ୱତନ୍ତ୍ର ପ୍ରାବଧାନ କରିଛନ୍ତି ସରକାର। ଆସିବେ, ମାଗଣାରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଯିବେ। ଏଥିସହିତ ମହାପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ସରକାର 30 କୋଟିର ବ୍ୟୟବରାଦ କରିଛନ୍ତି। ବଜେଟ୍ରେ ବ୍ୟବସ୍ଥା ହୋଇଛି ଗରିବଙ୍କୁ ମାଗଣାରେ ଶ୍ରୀକ୍ଷେତ୍ର ବୁଲାଇବା ପାଇଁ ସରକାର ଏ ନୂଆ ଯୋଜନା ଆଣିଛନ୍ତି, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଯେଉଁଥିରେ 30 କୋଟି ରହିଛି ବ୍ୟବସ୍ଥା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ ପୁରୀରୁ। ସୀମାଞ୍ଚଳ, ସରକାରଙ୍କର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଯାହା ଗରିବଙ୍କ ପାଇଁ, ବଞ୍ଚିତଙ୍କ ପାଇଁ 30 କୋଟିର ବ୍ୟୟବରାଦ, ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, ସରକାରଙ୍କର ସ୍ୱାଗତ କରୁଛନ୍ତି?
ତ ଦେଖନ୍ତୁ, ଗତକାଲି ରାଜ୍ୟ ସରକାର ତାଙ୍କର ବଜେଟ୍ରେ ଶ୍ରୀ ଜଗନ୍ନାଥ ଦର୍ଶନରେ 30 କୋଟି ବଜେଟ୍ ରହିଛି ଏବଂ ତାର ଭିତରେ ପ୍ରତ୍ୟେକଟି ସଦର ମହକୁମାରୁ ଯେଉଁ ଭକ୍ତମାନେ ଆସିପାରୁନାହାନ୍ତି ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କୁ ବସ୍ ଯୋଗେ ଅଣାଯିବ ରାଜ୍ୟ ସରକାର ଯୋଜନା କରିଛନ୍ତି। ତେବେ ଏହି ଯୋଜନାକୁ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ କେତେ ଦୂର ସେମାନେ ତାଙ୍କର ଲାଭ ଉଠାଇ ପାରିବେ, ସେ ନେଇ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ବାବଦରେ। ବିନାୟକ ବାବୁ, ରାଜ୍ୟ ସରକାର ତ ଗୋଟେ ଯୋଜନା ଶ୍ରୀ ଜଗନ୍ନାଥ ଦର୍ଶନ ନାମରେ କରାଯାଇଛି, ଯାହାକି ପ୍ରତ୍ୟେକଟି ଗ୍ରାମାଞ୍ଚଳ ସଦର ମହକୁମାରୁ ଲୋକ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବେ। ଆକୁ କେମିତି ଦେଖୁଛନ୍ତି ଏ ଯୋଜନାକୁ?
ନାଇଁ, ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି, 30 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଯେ ଗରିବ ଭକ୍ତମାନେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ବସ୍ରେ। ତେଣୁକରି ନିଶ୍ଚିତ ଭାବରେ ଗୋଟେ ଭଲ ଯୋଜନା ଇଏ। ଏବଂ ଯୋଜନାଟି ଖାଲି BPL ଫିପିଏଲ୍ ମାନଙ୍କ ପାଖରେ ସୀମିତ ନ ରଖି ଯେଉଁମାନେ ଆର୍ଥିକ ଅନଗ୍ରସରରେ ଅଛନ୍ତି, ସେଭଳି ବହୁତ ମଧ୍ୟବର୍ତ୍ତୀ ପରିବାର ବି ଅଛନ୍ତି, ସମସ୍ତଙ୍କୁ ସାମିଲ କରାଯାଉ ଯୋଜନା ଦେହରେ। ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଠିକ୍ ନାହିଁ, ଯେଉଁମାନେ ମନ୍ଦିର ଭିତରକୁ ଆସିପାରୁନାହାନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବସ୍ ଭଡ଼ା ବି ବହୁତ ବଢ଼ିଗଲାଣି, ତେଣୁକରି ସେଇଭଳି ଲୋକଙ୍କୁ ଏଇ ଯୋଜନାରେ ସାମିଲ କରାଯାଉ। ଆଉ ଇଏ ଗୋଟେ ଅତି ଭଲ ଯୋଜନା। ଆଉ ଗୋଟିଏ ଜିନିଷ ହେଉଛି ଯେ ଭକ୍ତଙ୍କର ନିହାତି ଆବଶ୍ୟକତା ବର୍ତ୍ତମାନ ପାଣି ଏବଂ ଲାଇଟ୍ ଖର୍ଚ୍ଚରେ ଧର୍ମଶାଳା ଗୋଟେ କରାଯାଉ, ତା ଭିତରେ କି ହଜାର ଲୋକ ଯେମିତି ରହିପାରିବେ, ସେଇଟା ହେଉଛି ସବୁଠୁ। କାହିଁକିନା ଏଠି ଯେଉଁଭଳି ଭାବରେ ଘର ଭଡ଼ାରେ ଲୋକ ମାନେ ହୋଟେଲ ଭଡ଼ା, ଘର ଭଡ଼ା, ଏଇ ଯେଉଁ ଧର୍ମଶାଳା ଯାହା ଥିଲା ସେ ବି ଆଉ କିଛି ନାହିଁ, ସମ୍ପୂର୍ଣ୍ଣ ଲୋକଙ୍କ କବ୍ଜାରେ ରହିଗଲାଣି। ତେଣୁକରି ସେଇଭଳି ଗୋଟେ ଧର୍ମଶାଳା ତମ ସରକାରଙ୍କ ତରଫରୁ ତିଆରି ଯାଉ, କରାଯାଉ, ଯେଉଁଥିରେ ଗରିବ ଲୋକମାନେ ଆସିଲେ ଲାଇଟ୍ ପାଣି ଖର୍ଚ୍ଚରେ ସେଠି ଯେମିତି ରହିପାରୁଥିବେ ଧର୍ମଶାଳାରେ, ଏଇଟା ନିହାତି ଆବଶ୍ୟକତା ରହୁଛି।
ତ ଏଥିପାଇଁ କିଛି ନିୟମ ଆସିବା ଦରକାର କି? ଦେଖନ୍ତୁ, ଆପଣ ଚିହ୍ନଟ ହେବା ଦରକାର ସେଇ କ୍ୟାଟେଗୋରୀରେ ଯାଉଛ ନା ନାହିଁ, ଏବଂ ସମସ୍ତେ ସେଭଳି କିଛି ନିୟମ ଆସିବା ଦରକାର।
ଶୁଣନ୍ତୁ, ସେଇଟା ତ ଠିକ୍ କଥା। ଯଦି ଆମ ପାଖେ ପଇସା ପତ୍ର ଲୋକ ଯଦି ତା ଭିତରେ ବସିକି ଆସିବେ, ସେଇଟା ଠିକ୍ ନୁହେଁ। ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ସେଭଳି ଲୋକଙ୍କୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କର ସେ ମାନେ ପଞ୍ଚାୟତ ସ୍ତରରେ ତାର ସ୍କୁଟି ନେଇ ଯାଇକରି ଆସିପାରିବେ ଏବଂ ସେମାନେ ଆସିକରି ଭକ୍ତମାନେ ଆସିକି ଦର୍ଶନ କରିକି ଯାଇପାରିବେ। ଆଉ ଯେଉଁମାନଙ୍କର ପଇସା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ସେମାନେ ଆସିବା ପାଇଁ ଚାହିଁଲେ ସେଇଟା ଠିକ୍ ନୁହେଁ, କାହିଁକିନା ଏଇଟା ଗୋଟେ ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ମହାପ୍ରସାଦର ସେବନ ମଧ୍ୟ କରାଯିବ ଯେଉଁମାନେ ଆସିବେ?
ନା, ସେମାନଙ୍କୁ ମହାପ୍ରସାଦ ଯେଉଁ ସେବନ କରାଯିବ, ଶୁଣନ୍ତୁ, ମହାପ୍ରସାଦ ଗୋଟେ ସେବନ ଗୋଟେ ଯେଉଁ ଜାଗା କରାଯାଇଛି, କାହିଁକିନା ସେଠି ମନ୍ଦିର ଭିତରେ ସେଠି ବ୍ୟବସ୍ଥା ହେଇଛି ସୁଆର ମହାସୁଆର ମାନେ ନିଜର, ସେମାନଙ୍କ ସହିତ ଏଇଟା ଆଲୋଚନା କରିବାକୁ ପଡ଼ିବ। କାହିଁକିନା ମହାପ୍ରସାଦ ଯେଉଁଟା ଫ୍ରିରେ ବ୍ୟବସ୍ଥା କରାଯିବ, ସେଇଟା ସରକାର ତାଙ୍କୁ କ୍ଷତିପୂରଣ ଦେବେ। ତେଣୁକରି ସେଇଟା ଦେଲେ ଆହୁରି ଭଲ କଥା। ମହାପ୍ରସାଦ ମୁଠେ ଖାଇକିରି ସେମାନେ ଯେଉଁ ଗଲେ, ଏବଂ ଏଠି ବି ବହୁତ ମଠବାଡ଼ି ଯେଉଁଟା ଅଛି, ମଠବାଡ଼ିରେ ବି ଲୋକ ପ୍ରସାଦ ଖାଇକି ଯାଉଥିଲେ, ସେ ମଠବାଡ଼ି ବି କୌଣସି ଅବସ୍ଥାରେ ଆଉ ସେମାନେ ନାହାନ୍ତି ଦଲା ଭଳିଆ ଅବସ୍ଥାରେ।
ତେଣୁକରି ଭକ୍ତମାନେ ଯଦି ମହାପ୍ରସାଦ ସେଠି ବି ଫ୍ରି ମିଳିଲା, ଯିବା ଆସିବା ଫ୍ରି ମିଳିଲା, ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ହେଉଛି, ଆମେ ଆକୁ ସ୍ୱାଗତ କରିବା।
ନିଶ୍ଚୟ, ଯାହା ବିନାୟକ ଦାସପାତ୍ରଙ୍କ କହିବା କଥା, ଯେହେତୁ ରାଜ୍ୟ ସରକାରଙ୍କ ଯୋଜନା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ଦରକାର ପଡ଼ୁଛି। ଅନ୍ୟପଟେ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଧର୍ମଶାଳାର ନିହାତି ଆବଶ୍ୟକତା ରହିଛି, କାହିଁକିନା ପୁରୀରେ ସେଭଳି ଭାବରେ କିଛି ସରକାରୀ ସ୍ତରରେ ଧର୍ମଶାଳା ନାହିଁ, ଯାହାଫଳରେ କି ସାଧାରଣ ଭକ୍ତଟି ଆସିଲେ ଏଠି ପ୍ରାୟତଃ ରହିବା ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି ଏବଂ ବିଶେଷ ଭାବେ ରହିବା ପାଇଁ ଗୋଟେ ବଡ଼ ସମସ୍ୟା ରହିଛି ପୁରୀରେ।
ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ବ୍ୟବସ୍ଥା ହେଉଛି ହେବା ପାଇଁ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇପାରିଲା ନାହିଁ କି ସେଠି କାମ ବି ଆରମ୍ଭ ହେଇପାରୁନି। ତେଣୁକରି
ନିଶ୍ଚୟ ସୃଷ୍ଟି ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ନିହାତି ମଧ୍ୟ ଧର୍ମଶାଳାର ଆବଶ୍ୟକତା ରହିଛି ଏବଂ ସମସ୍ତେ ଯେଉଁମାନେ ଆସିପାରୁନାହାନ୍ତି ଶ୍ରୀମନ୍ଦିରକୁ ସେମାନେ ଆସିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରିବେ, ଯାହାକୁ ନେଇକି ସବୁ ସ୍ତରରେ ସ୍ୱାଗତ କରାଯାଇଛି।
ନିହାତି ସବୁ ସ୍ତରରେ ସ୍ୱାଗତ କରାଯାଇଛି ଏବଂ ଭକ୍ତଟିଏ ଖୁସିରେ ମହାପ୍ରଭୁଙ୍କ ନିକଟକୁ ଯିବ ଏବଂ ଦର୍ଶନ କରି ଆସିବ, ଏଥିପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ପୁରୀରୁ।